ଚିନ୍ତାରେ ମୋହନ ମାଝୀ। ସମସ୍ତେ ହୋଇଯାଆନ୍ତୁ ସାବଧାନ, 28ରେ ଆସିବ ମହାପ୍ରଳୟ। ସମସ୍ତେ ହୋଇଯାଆନ୍ତୁ ସତର୍କ। 28ରେ ଖୋଲୁଛି ହୀରାକୁଦ ଗେଟ୍। ଏବେଠୁ ଘରଦ୍ୱାର ଛାଡ଼ି ପଳେଇଲେଣି ଲୋକେ। ଓଡ଼ିଶାକୁ ଏବେ ଡରେଇଲାଣି ବନ୍ୟା ଭୟ। କାରଣ ଖୋଲିବାକୁ ଯାଉଛି ହୀରାକୁଦ ଗେଟ୍। ଏନେଇ ସୂଚନା ଦେଇଛନ୍ତି ହୀରାକୁଦର ମୁଖ୍ୟ ଯନ୍ତ୍ରୀ, ଯାହାକୁ ନେଇ ଛାନିଆ ହେଲେଣି ଅନେକ ଲୋକେ। ଏପରିକି 15ରୁ ଅଧିକ ଜିଲ୍ଲାର ଲୋକେ ବନ୍ୟା ଆଶ୍ରୟସ୍ଥଳୀ ମୁହାଁ ହେଲେଣି। ସେପଟେ ମହାନଦୀ ଉପର ମୁହାଁରେ ଲଗାଣ ବର୍ଷା ଯୋଗୁଁ ବଢ଼ିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆସନ୍ତା 28 ତାରିଖ ସକାଳ 9ଟାରେ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ନେଇ ମିଳିଛି ସୂଚନା। ତେବେ ଆଗକୁ ଆହୁରି ବର୍ଷା ହେବ। ମୌସୁମୀ ସମ୍ପୂର୍ଣ୍ଣ ଛୁଇଁଥିବାରୁ ଅଧିକରୁ ଅଧିକ ଭିଜିବ ଓଡ଼ିଶା। ହେଲେ ଏହା ମଧ୍ୟରେ ବୃଦ୍ଧି ପାଉଛି ବନ୍ୟା ଆଶଙ୍କା। କାରଣ ବର୍ଷା ହେବା ଦ୍ୱାରା ବିଭିନ୍ନ ନଦୀର ଜଳସ୍ତର ବଢ଼ିବ। ଖରାଦିନ ସରିଥିବାରୁ ବିଭିନ୍ନ ନଦୀରେ ପାଣି କମ୍ ରହିଛି। ବର୍ଷା ହେବା ଦ୍ୱାରା ନଦୀଗୁଡ଼ିକ ପାଣିରେ ଭରି ରହିବ। ହଠାତ୍ ବର୍ଷା ହେଲେ ତୁରନ୍ତ ସମୁଦ୍ର ମଧ୍ୟକୁ ନିଷ୍କାସିତ ହୋଇପାରିବନି ବର୍ଷା ଜଳ। ଫଳରେ ତଳିଆ ଗାଁ ଗଣ୍ଡାକୁ ମାଡ଼ି ଆସିବ ବର୍ଷା ପାଣି। ଆପଣ ଜାଣିଥିବେ ଯେ ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ। ପ୍ରାୟ ଅଧା ଜିଲ୍ଲା ଦେଇ ପ୍ରବାହିତ ହେଉଛି ଏହି ନଦୀ। ଆଉ ଏହି ନଦୀ ଉପର ମୁଣ୍ଡରେ ବଡ଼ ବଡ଼ ବ୍ୟାରେଜ ତିଆରି କରିଛି ଛତିଶଗଡ଼। ଯଦି ଉପର ମୁଣ୍ଡରେ ଆହୁରି ଅଧିକ ବର୍ଷା ହୁଏ, ତାହେଲେ ବ୍ୟାରେଜ ଗେଟ୍ ଖୋଲିଦେବ ଛତିଶଗଡ଼, ଯାହା ସିଧା ଆସି ହୀରାକୁଦରେ ଜମା ଥିବ। 28ରେ ହୀରାକୁଦ ଗେଟ୍ ଖୋଲିବା ଦ୍ୱାରା ମହାନଦୀରେ ପାଣି ବଢ଼ିବ, ଯାହା ସିଧାସଳଖ ନଦୀକୂଳିଆ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଗରୁ ମଧ୍ୟ ଏପରି ଅନେକ ନଜିର ରହିଛି। ହୀରାକୁଦ ଗେଟ୍ ଖୋଲିଯିବା ପରେ ଅନେକ ଜିଲ୍ଲାରେ ପଶିଥାଏ ବନ୍ୟା ପାଣି। ଏଥିସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। ସେପଟେ ବଡ଼ କଥା କହିଛନ୍ତି ହୀରାକୁଦ ମୁଖ୍ୟମନ୍ତ୍ରୀ। ତାଙ୍କ କହିବା କଥା ହେଲା, ଜଳଭଣ୍ଡାରରୁ ପ୍ରଥମ ବର୍ଷର ବନ୍ୟା ଜଳ ନିଷ୍କାସନ ନେଇ ନିଷ୍ପତ୍ତି ହୋଇଛି। ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାମାନଙ୍କୁ ଏନେଇ ସତର୍କ ସୂଚନା ଜାରି କରାଯାଇଛି। ଏମିତିକି ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ଫଳରେ ଚଳିତ ବର୍ଷ ପ୍ରଥମ ଥର ପାଇଁ 1,70,000 ଘନଫୁଟରୁ ଅଧିକ ବନ୍ୟା ଜଳ ପ୍ରବେଶ କରୁଛି ହୀରାକୁଦରେ। ହୀରାକୁଦର ଜଳଭଣ୍ଡାରର ଜଳସ୍ତର ଏବେ 605 ଫୁଟରେ ପହଞ୍ଚିଛି। ଆହୁରି ମଧ୍ୟ ଗେଟ୍ ଖୋଲିବା ସମୟରେ ଜଳସ୍ତର 615 ଫୁଟ ଥିବ ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। କେବଳ ମହାନଦୀ ନୁହେଁ, ନାଗାବଳୀ, ସୁବର୍ଣ୍ଣରେଖା, ଜଳକା, ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସେ। ପ୍ରବଳ ବର୍ଷା କାରଣରୁ ଏହିସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହାଦ୍ୱାରା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର ତଳିଆ ଅଞ୍ଚଳ ବୁଡ଼ିଯିବାର ସମ୍ଭାବନା ଅଧିକ। କେବଳ ନଦୀକୂଳିଆ ନୁହେଁ, ରାଜଧାନୀବାସୀ ମଧ୍ୟ କୃତ୍ରିମ ବନ୍ୟାର କରିବେ ସାମ୍ନା। କାରଣ ବର୍ଷା ଦ୍ୱାରା ସୃଷ୍ଟି ହୋଇପାରେ ୱାଟର ଲିକିଂ ସମସ୍ୟା, ଯାହା କୃତ୍ରିମ ବନ୍ୟା ସୃଷ୍ଟି କରିବ ଆଉ ହନ୍ତସନ୍ତ ହେବେ ରାଜଧାନୀବାସୀ। ତେବେ ଦର୍ଶକ ବନ୍ଧୁ, ବନ୍ୟା ସମ୍ଭାବନା ଥିଲେ ତୁରନ୍ତ ଉଚ୍ଚ ଜାଗାକୁ ଚାଲିଯାଆନ୍ତୁ। ନିଜର ପୋଷା ଗାଈ ବଳଦକୁ ମଧ୍ୟ ସାଥିରେ ନେଇ ଯାଆନ୍ତୁ। ଏଥିସହ ସରକାରଙ୍କ ସମସ୍ତ ବନ୍ୟା ଅପଡେଟ୍ ଉପରେ ନଜର ରଖିଥାନ୍ତୁ। Bureau report, Live Life Odia.